ଦେଶରେ ପ୍ରତିଦିନ ଅନେକ ଠକେଇ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଲୋକଙ୍କ ଅଜାଣତରେ କିଛି ଠକ ଚୁନା ମାରି ଦେଉଛନ୍ତି ତ ଆଉ କେତେବେଳେ ଅନଲାଇନରେ ଠକେଇର ଶିକାର ହେଉଛନ୍ତି ଲୋକେ। ଯଦି ଦେଖିବା, ଲୋକେ ଏବେ ଅନଲାଇନ୍ ସପିଂ କରିବାକୁ ପସନ୍ଦ କରୁଛନ୍ତି, ଯାହାର ଫାଇଦା ଉଠାଉଛନ୍ତି କିଛି ଅନଲାଇନ୍ ଠକ। ଆମେ ଆଜି ଆପଣଙ୍କୁ ଏଭଳି ଏକ ଅନଲାଇନ୍ ଠକ ସମ୍ପର୍କରେ କହିବୁ, ଯାହା ଶୁଣିବା ପରେ ହୁଏତ ଆପଣଙ୍କ ପିଜା ଖାଇବା ନିଶା ଛାଡ଼ିଯିବ। ସିମଲାରେ ଜଣେ ଡାକ୍ତର ଅନଲାଇନ୍ ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି। ଖବରଟି କିଛି ଏହିଭଳି ରହିଛି। ସିମଲାରେ ଏହି ମହିଳା ଡାକ୍ତର ଜଣକ ପିଜା ଖାଇବାକୁ ଇଚ୍ଛା କରିଥିଲେ। ଆପଣ ତ ଜାଣିଛନ୍ତି, କେବଳ ଡ୍ରେସ୍ କି ଗ୍ରୋସରୀ ନୁହେଁ, ଜମାଟୋ, ସ୍ୱିଗି ଭଳି ଅନଲାଇନ୍ ସାଇଟ୍ ରହିଛି, ଯାହା ସବୁ ପ୍ରକାରର ଖାଦ୍ୟ ଯୋଗାଇ ଦେଇଥାଏ। ଅର୍ଥାତ୍ ଆପଣ ଘରେ ବସି ବିରିୟାନୀ, ପାସ୍ତା, ପିଜା, ମୋମୋ, ବର୍ଗର ଭଳି ଚଟପଟା ଖାଇବା ସୁବିଧାରେ ପାଇପାରିବେ। ତେବେ ସିମଲାର କମଲା ନେହେରୁ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ମ୍ୟାଡାମ ଜଣକ ମଧ୍ୟ କିଛି ଏହିଭଳି ଭାବି ଡ୍ୟୁଟି ଟାଇମ୍ରେ ପିଜା ଖାଇବାକୁ ଇଚ୍ଛା କଲେ ଏବଂ ଫଟାଫଟ ଅନଲାଇନରେ ପିଜା ଅର୍ଡର କରିଥିଲେ। କିନ୍ତୁ ପିଜା ଖାଇବା ପାଇଁ ଯେ ତାଙ୍କୁ 60,000 ଦେବାକୁ ପଡ଼ିବ, ସେ ମଧ୍ୟ ଜାଣିନଥିଲେ। ଅର୍ଥାତ୍ ପିଜା ଅର୍ଡର ପରେ ତାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟରୁ 60,000 ଟଙ୍କା କିଏ ଉଠାଇ ନେଇଛି। ମହିଳା ଡାକ୍ତର ଜଣକ ତାଙ୍କ ଟଙ୍କା ଉଠିଥିବା ନେଇ ଜାଣିବା ପରେ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଏନେଇ ସିମଲା ଥାନାରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ସେହି ଡାକ୍ତର ଜଣକ ପୁଲିସ ଆଗରେ କହିଥିଲେ କେମିତି ଠକେଇର ଶିକାର ହୋଇଥିଲେ। ଗୋଟିଏ ପିଜା ସହିତ ଆଉ ଗୋଟିଏ ପିଜା ଫ୍ରି ମିଳିବ ବୋଲି ଅଫର ଦିଆଯାଇଥିଲା। ଏହାପରେ ଗୋଟିଏ ଲିଙ୍କ ଉପରେ କ୍ଲିକ୍ କରି ଅର୍ଡର କରିଥିଲେ। ଏହାପରେ ଥରେ ଥରେ କରି 6 ଥର ତାଙ୍କ ବ୍ୟାଙ୍କ ଖାତାରୁ 59,954 ଟଙ୍କା ଉଠାଣ ହୋଇଛି। କେବଳ ଏତିକି ନୁହେଁ, ଅନଲାଇନରେ ସେ ପିଜା ପାଇଁ ଟଙ୍କା ପେମେଣ୍ଟ ମଧ୍ୟ କରିଥିଲେ। ଟଙ୍କା ତ ଠକିନେଲେ ଚୋର, କିନ୍ତୁ ପିଜା ବି ମିଳିଲାନି। ସିମଲାରେ ରହୁଥିବା ଲୁଧିଆନାର ଏହି ଡାକ୍ତର ମ୍ୟାଡାମ ଏମିତି ଠକେଇର ଶିକାର ହେଲେ ଯେ ପରବର୍ତ୍ତୀ ସମୟରେ ଅନଲାଇନ୍ ସପିଂ କରିବା ପୂର୍ବରୁ ସେ ଚିନ୍ତା କରିବାକୁ ବାଧ୍ୟ ହେବେ। ହୁଏତ ଏହାପରେ ପିଜା ଖାଇବା ନିଶା ତାଙ୍କର ଛାଡ଼ି ଯାଇଥିବ। ଦେଖିବାର ରହିଲା ପୋଲିସ ସେହି ଠକଙ୍କ ପାଖରେ କେବେ ପହଞ୍ଚୁଛି ଏବଂ ଅନଲାଇନ୍ ଠକେଇକୁ କେମିତି ରୋକାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ନହେଲେ ଏହି ଡାକ୍ତରାଣୀଙ୍କ ଭଳି ସାଧାରଣ ଲୋକ ବି ବଡ଼ ଠକେଇର ଶିକାର ହେଉଛନ୍ତି ଏବଂ ଆଗକୁ ମଧ୍ୟ ହେଉଥିବେ।